ରାଜ୍ୟରେ ଆଜିଠୁ ସପ୍ତାହାନ୍ତ ସଟଡାଉନ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆଜିଠୁ ରାଜ୍ୟର ସବୁ ସହରାଞ୍ଚଳ ସଟଡାଉନ। ଆଜି ଏବଂ କାଲି ଦୁଇଦିନ ବନ୍ଦ। ସୋମବାର ସକାଳ ୫ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ତେବେ ଏହି ଦୁଇଦିନ ସକାଳ ୫ରୁ ୬ଟା ପର୍ଯ୍ୟନ୍ତ, ଅର୍ଥାତ୍ ଘଣ୍ଟାଏ କଟକଣା କୋହଳ କରାଯାଇଛି। ସଟଡାଉନ ବେଳେ ଜାରି ରହିବ ଅତ୍ୟାବଶ୍ୟକ ସେବା। ଗାଡ଼ିମୋଟର ଚଳାଚଳ, ଦୋକାନ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ହସ୍ପିଟାଲ, କ୍ଲିନିକ୍, ନର୍ସିଂହୋମ୍ ଏବଂ ମେଡିସିନ ଷ୍ଟୋର ଖୋଲା ରହିବ। ସଟଡାଉନରୁ ଆମ୍ବୁଲାନ୍ସ ସେବା, ପୋଲିସ ଏବଂ ଫାୟାର ସର୍ଭିସକୁ ବାଦ୍ ଦିଆଯାଇଛି। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣ ଉପରେ କଟକଣା ନାହିଁ। ଜାରି ରହିବ ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ବିତରଣ ଏବଂ ମାଲ ପରିବହନ। ଶିଳ୍ପାନୁଷ୍ଠାନ ଏବଂ ନିର୍ମାଣ କାମ ପୂର୍ବ ଭଳି ଚାଲିବ। କୃଷି ଭିତ୍ତିକ କାର୍ଯ୍ୟ, ରେଳ ଏବଂ ବିମାନ ସେବା, ଜାତୀୟ ରାଜପଥରେ ଗମନାଗମନ ଉପରେ କଟକଣା ନାହିଁ। ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ବିମାନ ବନ୍ଦରରୁ ଟ୍ୟାକ୍ସି ସେବା ଜାରି ରହିବ। ଖାଦ୍ୟର ହୋମ୍ ଡେଲିଭରି ଜାରି ରହିବ। ଜରୁରୀ ସେବାରେ ନିୟୋଜିତ କର୍ମଚାରୀ ପରିଚୟପତ୍ର ଦେଖାଇ ଯାଇପାରିବେ। ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସଟଡାଉନ ବେଳେ ଭୁବନେଶ୍ୱରରେ 20 ଏବଂ କଟକରେ 12 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
ବହୁତ ବଢ଼ିଆ, ଭେରି ଗୁଡ୍, ଏକଦମ ଭଲ ପଦକ୍ଷେପ। ଆଉ ଯଦି ଜନସାଧାରଣ ଏଇଟାକୁ ନ ମାନିବେ, ତେବେ ଯିଏ ଯାହା କଲେ ବି କିଛି ହେବନି। ତେଣୁ ଆଟଲିଷ୍ଟ ସମସ୍ତେ ମାନିବା କଥା। ବହୁତ I am very happy with it.
ପ୍ରତ୍ୟେକ ଦିନ ଆମେ ସକାଳୁ ଆସୁ। ସଟଡାଉନ ବୋଲି ତ ଗୋଟେ ଘଣ୍ଟା ଫ୍ରି ଥାଏ, ଫ୍ରି ଅଛି ବୋଲି ଆମେ ଟିକେ ପଳେଇ ଆସୁଛୁ। ଆଉ ସେଇଟା ସଚେତନ ରହିବା କଥା, ସେଇଟା ତ ଭଲ। ସରକାର ବି କିଛି ଖରାପ କଥା କରିନାହାନ୍ତି, ଭଲ କରିଛନ୍ତି।
ସରକାରକୁ ଧନ୍ୟବାଦ ଜଣାଯାଉଛି ଯେ ଘଣ୍ଟେ କୋହଳ ପାଇଁ ଆମେ ବହୁତ ଖୁସି ବି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, କୋଭିଡ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଆଜିଠାରୁ ସମସ୍ତ ସହରାଞ୍ଚଳରେ ସଟଡାଉନ ଲାଗି ରହିବ ଶନିବାର ଏବଂ ରବିବାର। ଯେଉଁଭଳି ଭାବରେ ରାତିର କର୍ଫ୍ୟୁ ଲାଗିଛି, ଶୁକ୍ରବାର ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି, କିନ୍ତୁ ଆଜି ସକାଳେ ଘଣ୍ଟାଏ ପାଇଁ କେବଳ କୋହଳ ଦିଆଯାଇଛି। ଆଜି ଏବଂ ଆସନ୍ତାକାଲି ଘଣ୍ଟାଏ ପାଇଁ କୋହଳ ଦିଆଯାଇଛି। ଆମେ ଅଛୁ ବର୍ତ୍ତମାନ 120 ବାଟାଲିୟନରେ, ଯେଉଁଠି ସିକ୍ୟୁରିଟି ଚେକିଂ ପୋଷ୍ଟ କରାଯାଇଛି ଏବଂ ଚେକିଂ ମଧ୍ୟ କରାଯାଉଛି। ସାଧାରଣ ଲୋକ ଯେଉଁମାନେ କୌଣସି କାମ ନାହିଁ ଯଦି ବୁଲୁଛନ୍ତି, ତାଙ୍କ ପ୍ରତି କଡ଼ା ପଦକ୍ଷେପ ମଧ୍ୟ ନିଆଯାଉଛି। ତା ସହିତ କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉନାହିଁ। କାହିଁକି ସାଧାରଣ ଲୋକ ବୁଲୁଛନ୍ତି, ତା ଉପରେ ମଧ୍ୟ ପୋଲିସ ଚେକ୍ ପୋଷ୍ଟରେ ନଜର ରଖାଯାଇଛି। ଆମ ସହିତ ଅଛନ୍ତି ଡିସିପି ସିକ୍ୟୁରିଟିର ନିର୍ମଳ ଚନ୍ଦ୍ର ଶତପଥୀ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା କେତୋଟି ସହରାଞ୍ଚଳରେ କେତୋଟି ଚେକ୍ ପୋଷ୍ଟ କରାଯାଉଛି, କ'ଣ ସବୁ ଚେକିଂ ବ୍ୟବସ୍ଥା କରାଯାଉଛି। ସାର୍, ସହରାଞ୍ଚଳରେ କେତୋଟି ଚେକ୍ ପୋଷ୍ଟ କରାଯାଉଛି ଆଉ କ'ଣ ସବୁ କଡ଼ାକଡ଼ି ନିୟମ ବ୍ୟବସ୍ଥା କରିଛନ୍ତି ଆପଣ?
42ଟି ପଏଣ୍ଟରେ ଚେକ୍ ପୋଷ୍ଟ କରାହେଇଛି। ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅଛି, ସେ ଯେଉଁ ଶନିବାର ରବିବାର ସଟଡାଉନ ରହିବ, ତେଣୁ କେବଳ ଏସେନ୍ସିଆଲ ସର୍ଭିସ୍ ଯେଉଁମାନେ ଅଛନ୍ତି, ଡକ୍ଟର, ନର୍ସେସ୍ କିମ୍ବା PHD, water supply ଏବଂ ଏଇ କେତେଟା ଯାହା ନିୟମରେ ଅଛି ସେତିକି କେବଳ ଛଡ଼ାଯାଉଛି, ନହେଲେ ଅନ୍ୟମାନଙ୍କୁ ସବୁ ଚେକିଂ କରାହେଉଛି। ଏବଂ ଅନ୍ୟ ମାନେ ଏବେ ଦେଖିବାକୁ ମିଳୁଛି ଯେ ଜନସାଧାରଣ ପ୍ରାୟ ପଦାକୁ ବାହାରୁନାହାନ୍ତି। ଆପଣ ଦେଖୁଛନ୍ତି ରାସ୍ତା ପୁରା ଖାଲି ଅଛି। ତେଣୁ ସମସ୍ତେ ପ୍ରାୟ ନିୟମକୁ ଆଭଏଡ୍ କରୁଛନ୍ତି। ତେଣୁ
କିଛି ଅମାନିଆ ମଧ୍ୟ ରହିଛନ୍ତି, ସେମାନଙ୍କ ପ୍ରତି ଆପଣ କ'ଣ କଡ଼ା ପଦକ୍ଷେପ ନେବେ?
ସକାଳୁ ଏତେବେଳ ପର୍ଯ୍ୟନ୍ତ କୌଣସି ଅମାନିଆ ତ ବାହାରି ନାହାନ୍ତି, କାରଣ ଯେଉଁମାନେ ବାହାରୁଛନ୍ତି ସେମାନେ ପ୍ରାୟ ସବୁ ନିଜ କାମରେ, କିଏ ମେଡ଼ିକାଲ ଯାଉଛି ତାଙ୍କର ପ୍ରେସକ୍ରିପସନ୍ ଦେଖାଉଛନ୍ତି, ଯେଉଁମାନେ ତାଙ୍କର ଏସେନ୍ସିଆଲ ସର୍ଭିସ୍ ସେମାନେ ତାଙ୍କର I card ଦେଖେଇକି ଯାଉଛନ୍ତି। ଏବେ ପର୍ଯ୍ୟନ୍ତ ପ୍ରାୟ ଯେଉଁ ଚେକିଂ ଚାଲି ଚାରିଆଡ଼େ ରାସ୍ତା ପୁରା ଖାଲି ଅଛି ଏବଂ ସମସ୍ତେ ନିୟମକୁ ମାନୁଛନ୍ତି।
ସାର୍, କ'ଣ ନିବେଦନ କରିବେ ସମସ୍ତଙ୍କୁ, ଯେଉଁଭଳି ଭାବରେ ଆପଣ ପୁରା ଟୋଟାଲ ସିକ୍ୟୁରିଟିର ଦାୟିତ୍ୱରେ ଅଛନ୍ତି, କ'ଣ ସମସ୍ତଙ୍କୁ ଜନସାଧାରଣଙ୍କୁ ନିବେଦନ କରିବେ?
ବର୍ତ୍ତମାନ ସଂକ୍ରମଣ ଯେଉଁ ଭାବରେ ବୃଦ୍ଧି ପାଉଛି, ପୋଲିସ କମିଶନରେଟ୍ ତରଫରୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷା ରଖନ୍ତୁ।
ଯେଭଳି ଭାବରେ ସିକ୍ୟୁରିଟି ସୂଚନା ଦଉଥିଲେ ଯେ କଡ଼ା ପଦକ୍ଷେପ ମାନ ନିଆଯାଉଛି ଏବଂ ଭୁବନେଶ୍ୱରରେ ପାଖାପାଖି 20 ପ୍ଲାଟୁନ ପୋଲିସ ଅଧିକାରୀ, ପୋଲିସ ଫୋର୍ସ ମୁତୟନ କରାଯାଇଛି, 150 ଜଣ ପୋଲିସ ଅଧିକାରୀ ମୁତୟନ ଅଛନ୍ତି, ତା ସହିତ 43ଟି ଜାଗାରେ ଚେକିଂ କରାଯାଉଛି। ଆପଣ ସିଧାସଳଖ ଦେଖୁଥିବେ ରାସ୍ତା ଖାଲି ରହିଛି, ସାଧାରଣ ଲୋକ ମଧ୍ୟ ଆସୁନାହାନ୍ତି ଏବଂ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରାଯାଇଛି ଯେ ଯେହେତୁ କୋଭିଡ କଟକଣା ଲାଗୁ ରହିଛି ସେଥିପାଇଁ ସେମାନେ ନିଜେ ଘରେ ରହିବେ। ଯେ ରାଜ୍ୟ ସରକାର ମଧ୍ୟ କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ବି ଖାଲି କରିଛନ୍ତି। ଯଦି ସାଧାରଣ ଲୋକ କେହି ବି ଆସନ୍ତି, ପୋଲିସ ତାଙ୍କୁ ଅଟକାଇକି ସେମାନଙ୍କର ଆଇଡେଣ୍ଟି କାର୍ଡ ମାଗୁଛି, କ'ଣ ପାଇଁ ସେମାନେ ବାହାରକୁ ଆସୁଛନ୍ତି ତାକୁ ମଧ୍ୟ ଜାଣିବାକୁ ଚାହୁଁଛି। ଏବଂ ଯେହେତୁ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାରେ ସ୍ପେସିଫିକ ବଢିବାରେ ଲାଗିଛି, ଭୁବନେଶ୍ୱରରେ କହିବା 700 ଅତିକ୍ରମ କଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତ ଏ କରୋନା ଆକ୍ରାନ୍ତଙ୍କ ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଯେଉଁ ସୀମାନ୍ତବର୍ତ୍ତୀ 10ଟି ଜିଲ୍ଲାମାନଙ୍କରେ ପୂର୍ବରୁ ନାଇଟ୍ କର୍ଫ୍ୟୁ କରିଥିଲେ, ତାପରେ ଲକଡାଉନ ସଟଡାଉନ କରିଥିଲେ, କିନ୍ତୁ ଆଜିଠାରୁ ସାରା ରାଜ୍ୟର ସହରାଞ୍ଚଳମାନଙ୍କରେ ସଟଡାଉନ କରାଯାଇଛି ଏବଂ ଶନିବାର ଏବଂ ରବିବାର ସଟଡାଉନ ରହିବ। ଜନସାଧାରଣଙ୍କୁ ନିବେଦନ କରାଯାଉଛି ସେମାନେ ଘରେ ରହିବେ, ସୁରକ୍ଷିତ ରହିବେ। ଯଦି କୌଣସି ଅମାନିଆ ଆସନ୍ତି ତାହେଲେ ପୋଲିସ ଅଧିକାରୀମାନେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଆଶା କରାଯାଉଛି ଯେ ରାଜ୍ୟ ସରକାରଙ୍କର ଏଇ ଯୋଉ କଡ଼ା ପଦକ୍ଷେପ ଯୋଗୁଁ କରୋନା ଚେନ୍ ଭାଙ୍ଗିବ ଏବଂ ସଂକ୍ରମଣ ହାରରେ କିଛିଟା ମାତ୍ରାରେ ରୋକ ଲାଗିବ। ପ୍ରିୟରଞ୍ଜନ।
ବିଲକୁଲ ଆମେ ଦେଖିପାରୁଛୁ ଚିତ୍ର, ସିଧାସଳଖ ଚିତ୍ର ସୁଜାତା ଆପଣଙ୍କ ଜରିଆରେ ଆମେ ଦେଖିପାରୁଛୁ ଲୋକେ ଆସୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ବାହାରକୁ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଉଛି ପୋଲିସ ପକ୍ଷରୁ। ଅମାନିଆଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି ଏବଂ ଯେଉଁମାନେ ଆଗକୁ ନିୟମକୁ ଉଲ୍ଲଂଘନ କରିବେ, ନିୟମକୁ ସହମତି ଜଣାଇବେ ନାହିଁ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।